ହାଇ ଫ୍ରେଣ୍ଡ, ସମୟ ହେଇଯାଇଛି ଏବେ ଶୋଇବାର। ରାତି 11ଟା 15 ହେଲାଣି। କାହିଁକି ଏବେ ଶୋଇବି କହିଲି? ଯେହେତୁ ଆସନ୍ତାକାଲି ମୋର ସୁଟିଂ ଅଛି। ଯେତେ ଜଲ୍ଦି ଶୋଇବା, ସେତେ ଜଲ୍ଦି ଉଠିବା। ସକାଳ 8ଟାରେ ମୋର କଲ୍ ଟାଇମ୍ ଅଛି। କାଲି ସୁଟିଂକୁ ଯିବି, ତ ସେଇଠି ଦେଖାହେବ ଆପଣମାନଙ୍କ ସହିତ। ମାନେ ମୁଁ କେମିତି ଉଠୁଛି, କେମିତି ରେଡ଼ି ହେଉଛି, ଏସବୁ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ସେଇଥିପାଇଁ ଏ ଭିଡ଼ିଓଟି ମୁଁ ବନାଉଛି। ବିଫୋର୍ ନାଇଟ୍ ମୁଁ ଭିଡ଼ିଓଟି ସୁଟ୍ କରିଦେଲି। ଏବେ ମୁଁ ଯାଉଛି ଶୋଇବି। ବେଶୀ ରାତି ପର୍ଯ୍ୟନ୍ତ ଚେଇଁବା ଠିକ୍ ନୁହଁ। ଘରେ ଯଦି ଥାଆନ୍ତି ତାହେଲେ, ମାନେ ଆସନ୍ତାକାଲି ଯଦି ଛୁଟି ଥାନ୍ତା, ତାହେଲେ ଡେଫିନେଟଲି ମୁଁ ଗୋଟେ ବଢ଼ିଆ ମୁଭି କି ସିରିଜ୍ ଦେଖିଥାନ୍ତି। କିନ୍ତୁ ଯେହେତୁ ଆସନ୍ତାକାଲି ସୁଟିଂ ଅଛି ଆଉ ଏବେ ମୋତେ ନିଦ ବି ଲାଗିଲାଣି, ସୋ କାଲି ଜଲ୍ଦି ଉଠିବାର ଅଛି। ମୁଁ ଏବେ ଶୋଇପଡ଼ୁଛି। ଓକେ, ଆପଣମାନେ ବି ଯାଆନ୍ତୁ, ବେଶୀ ସମୟ ମୋବାଇଲ ଦେଖନ୍ତୁ ନାହିଁ, ଯାଆନ୍ତୁ ଆଉ ଶୁଅନ୍ତୁ। ହେଲା, ବାଏ ବାଏ, ଦେଖା ହେବ ଆସନ୍ତାକାଲି ଦିଦି ନମ୍ବର ୱାନ୍ ସେଟ୍ରେ। Good night. Light off କରିଦେବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, 7ଟା 15 ହେଲାଣି, ଜଷ୍ଟ ଉଠିଲି। ଏବେ ଟିକେ ଚା ଫା ପିଇକି ଯିବି, ଫ୍ରେଶ୍ ହେବି, ତାପରେ ସୁଟିଂ ପାଇଁ ବାହାରିବି। ଆପଣମାନେ ସମସ୍ତେ କେତେବେଳେ ଉଠନ୍ତି, ମୋତେ ଟିକେ କମେଣ୍ଟ ବକ୍ସରେ ଲେଖିଲେ। ନିଦ ଲାଗୁଛି, ନିଦ ଛାଡ଼ୁନି। ଆଉ ଟିକେ ଶୋଇପଡ଼ିବା। ମା ଚା ଆଣିକି ଆସିବା ଭିତରେ ଆଉ ଟିକେ ଶୋଇପଡ଼ିବା। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ସୁଟିଂ ପାଇଁ, ଏକଦମ ରେଡ଼ି। ଏବେ ଯାଉଛି ଟିକେ ଖାଇଦେବି, ତାପରେ ବାହାରିବା। ଚାଲନ୍ତୁ ଦେଖିବା ମୁଁ ବ୍ରେକଫାଷ୍ଟରେ କ'ଣ କରୁଛି। ଉପମା, ଉପମା ଦିଟା ଉପମା କ'ଣ? ଏଇ ସାନଟା ଉପମା ରେଡ଼ି। ଏବେ ଖିଆ ହବ ଉପମା। ବଢ଼ିଆ ହେଇଛି। ସାବାସ ମା, ସାବାସ, ବହୁତ ଟେଷ୍ଟି। କୋଉମାନଙ୍କୁ ଉପମା ଖାଲି ଖାଇବାକୁ ଭଲ ଲାଗେ ଆଉ କୋଉମାନଙ୍କୁ ତରକାରୀ ସହିତ ଉପମା ଖାଇବାକୁ ଭଲ ଲାଗେ, ଟିକେ ଲେଖିଲ କମେଣ୍ଟରେ। ବଢ଼ିଆ ହେଇଛି ଉପମା। ମୁଁ ଉପମା ଏନ୍ଜୟ କରେ। ଆଉ ଯାହାର ଯୋଉଟା କରିବାର ଅଛି କର। ମୁଁ ଚାଲିଲି ମା, ବାଏ ବାଏ, ଟାଟା। ଚାଲିଲି ସାଙ୍ଗମାନେ। ହଁ, କ'ଣ କହିଲ? ଚାଲିଲି, ବାଏ। ଆରମ୍ଭ ହେଲା ମେକଅପ୍। ଆରମ୍ଭ କଲି ଆମର ମେକଅପ୍ ଆର୍ଟିଷ୍ଟ, ଆମର ସୁପରଷ୍ଟାର କାଳୁ। ବାପ, କି ଇଣ୍ଟ୍ରୋଡକ୍ସନ୍! ଆଜି ଲିପି ଦିଦିର ମୁଡ୍ ହେଇଛି ଭିଡ଼ିଓ କରିବା ପାଇଁ, ବ୍ଲଗ୍ କରିବା ପାଇଁ।
ମୁଁ ତ ହଠାତ୍ କହିଲି କଣ ମୋବାଇଲ ଫୋବାଇଲ ବୁଲେଇଲିଣି ଏମିତି।
ମୋ ମା ସକାଳୁ, ତୋର କି ମନ, କେତେବେଳେ ଭିଡ଼ିଓ କରୁଛୁ, କେତେବେଳେ କରେ କହିଲେ ମନା କରୁଛୁ।
ନା ହବା ଦରକାର ନା, ବହୁତ ଦିନ ଛଡ଼ା ହେଇନି।
ହଁ, ବହୁତ ଦିନ ହେଇଗଲାଣି ଆକ୍ଚୁଆଲି ହେଇନି ଭିଡ଼ିଓ। ତ ଆଜି ଭିଡ଼ିଓଟି ହେଉଛି, ଆରମ୍ଭ ହେଲା ମେକଅପ୍, ମେକଅପ୍ରେ ହେଉଛି ଆରମ୍ଭ। କ'ଣ ୟା ଏମିତି ପ୍ୟାଚେସ୍ କାହିଁକି କରୁଛି ସିଏ? ଯୋଉ ଯୋଉ ଜାଗା କଳା ହେଇଛି, ସେ ସେ ଜାଗାରେ ଏଇଟା ଫିଲ୍ଅପ୍ ହେଉଛି ନା କ'ଣ? ହଉ, ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, କେମିତି ମେକଅପ୍ ହେଉଛି ନୂଆ କି ଦେଖିବେ ତ ଆଜି।
ଡର୍ମାରେ କ୍ରାଇଲନ୍ ପଞ୍ଚ ହେଲା।
ମୁଁ ଭାବିଲି ଆଜି ଷ୍ଟାଣ୍ଡଟା ଆଣିବି। ଷ୍ଟାଣ୍ଡଟା କ'ଣ ହେଇଛି, ଗୋଟିଏ ଷ୍ଟାଣ୍ଡ, ଆଉ ଦୁଇଟା ଷ୍ଟାଣ୍ଡ, ତିନିଟା ଷ୍ଟାଣ୍ଡ, ବୁଝିଲୁ? ତିନିଟା ଷ୍ଟାଣ୍ଡରୁ ଗୋଟେ ରିଙ୍ଗ ବାଲା ଅଛି, ସେଇଟା ରିଙ୍ଗ ପାଇଁ ଫିକ୍ସ ଅଛି, ସେଇଟା କିଛି କରାହଉନି।
ବେଳେବେଳେ ସେଟା ୟୁଜ୍ ହୁଏ। ଆଉ ଗୋଟେ ଯେଉଁଟା ଅଛି, ସେଇଟା ଭାଙ୍ଗିଦେଲି ମୁଁ, ଏମିତି ସେଟିଂ କରୁଥିଲି, ଭାଙ୍ଗିଗଲା। ଆଉ ଗୋଟେ ଯେଉଁଟା ଅଛି, ଭଲଟା ଥିଲା, ସେଇଟା ବି ସେଇଟା ମୋ ମା ତାର ଷ୍ଟାଣ୍ଡକୁ ତଳକୁ ଭାଙ୍ଗି ଦେଇଛି। ସେଇଟା ଆଉ ଠିଆ ହେଇପାରୁନି, ତାକୁ ବହୁତ କଷ୍ଟରେ ତାକୁ ଠିଆ କରୁଛି। ଆଉ ଗୋଟେ ଷ୍ଟାଣ୍ଡ ଆଣିବି, ଏଇଆ ପ୍ଲାନିଂ।
ଗିମ୍ବଲ ଗୋଟେ ନେଇ ଆସୁନୁ।
ଏ ବହୁତ ଟଙ୍କା, ଏତେ ଟଙ୍କା?
ନା।
ହଁ, କେତେ ତଥାପି?
5-6 ଭିତରେ।
5-6 ହଜାର ଟଙ୍କାରେ ହେଇଯାଉଛି? ହଁ।
Mobile gimbal.
ସତ ତ ଗୋଟେ ଆଣିବା, ଆଜି ହିଁ ଦେଖିବା, ଅର୍ଡ଼ର କରିବା। ହଉ, ମୁଁ ମେକଅପ୍ କଲି, ଆପଣମାନେ ଏନ୍ଜୟ କରନ୍ତୁ ମୋର ମେକଅପ୍କୁ। ମୁଁ ଆଉ ଏବେ ଭିଡ଼ିଓ କରିପାରିବିନି, ପରେ କରିବି। ସରୁ ମେକଅପ୍ ସରୁ ସରି ଆସିବ, ତାପରେ କରିବି। ହେୟାର ଷ୍ଟାଇଲ୍ ଫେୟାର ଷ୍ଟାଇଲ୍ ହେବ, ତାପରେ କରିବି। ନହେଲେ ଆପଣମାନେ ଡରିଯିବେ ମୋ ମୁହଁକୁ ଦେଖିକି। ଫାଇନାଲି ଆସିକି ସେଟ୍ରେ ପହଞ୍ଚିଗଲି। ବର୍ତ୍ତମାନ ଆରମ୍ଭ ହେବ ଆଜି ଦିନ ସାରାର କାମ। ଆଜି କିଏ କିଏ ସବୁ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ସେ ସବୁ ଦେଖିବେ ଆଉ ଟୋଟାଲ୍ ଭିଡ଼ିଓକୁ ଏନ୍ଜୟ କରିବେ। ଓକେ, ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି, ଆରମ୍ଭ ହେଇନି, ହବ, କିନ୍ତୁ ମୁଁ ପୁରା ରେଡ଼ି ହେଇସାରିଛି। ଫୁଲ ଦେଖନ୍ତୁ। ଆଜିର ଲୁକ୍ କେମିତି ଲାଗୁଛି କହିବେ ସମସ୍ତେ। ଏଇ ମୋର ବ୍ୟାକ୍ କ୍ୟାମେରା ଟିକେ ଧରିଲୁ। ତୋ ହାତ ଦେଖାଯାଉଛି। ହେଲା, ଦେଖିଦେଲେ ସମସ୍ତେ ମୋ ଶାଢ଼ୀ।
ବଜାଅ ବଜାଅ।
ରେଡି, ଯିବା।
ଉଲ୍ଲାସ।
ରେଡି ନା ଟାଇମ୍ ଲାଗିବ ରେ? ଯିବା। ଶଶୀ, କ'ଣ ପ୍ଲାନିଂ ଆଜି, କ'ଣ ହବ? କାହା ସହିତ କଥାବାର୍ତ୍ତା କରନ୍ତି?
ଫ୍ୟାମିଲି ରାଉଣ୍ଡ।
ଫ୍ୟାମିଲି। ତୋର ଫ୍ୟାମିଲି କେବେ ହବ?
ମୋର ତ ଏବେ ହେଇନାହାନ୍ତି, ଦେଖିବା, ହେଲେ କହିବି।
ଭୋଜି ଦବୁ।
ଆଜ୍ଞା, ଆପଣ ଗଲେ ହେଲା।
ନିଶ୍ଚୟ ଯିବି।
ମୁଁ ଭୋଜି ଦେବି।
ହଉ, ତାହେଲେ ଆଜି କ'ଣ ହବ ଶଶୀ?
ଆମ ଫ୍ୟାମିଲି ରାଉଣ୍ଡ ପୁରା।
ହାଇ, ଆଜି ମୁଁ ତ ଏବେ ବହୁତ ଦିନ ହେଇଗଲାଣି ଚଲେଇଛି ଏ ନାଟ। ଆଜି ବହୁତ ବଡ଼ ବଡ଼ ହେଇଯାଇଥିଲା ସବୁ ନେଲ୍ସ ଗୁଡ଼ାକ, ତାକୁ ସବୁ ଟ୍ରିମ୍ କରିଦେଲି, ଛୋଟ ଛୋଟ କରିଦେଲି। ଏବେ କଲର୍ ହେବ। ଇଏ ହେଉଛି ଆମର ରକି, ବହୁତ ହି ବଢ଼ିଆ ଛୁଆଟି। ସବୁବେଳେ ସିଏ ମୋର ନେଲ୍ କରିଦିଅନ୍ତି, ନେଲ୍ ପେଣ୍ଟ ସିଏ ହିଁ କରନ୍ତି। ବହୁତ ବଢ଼ିଆ ପିଲା, ବହୁତ ବଢ଼ିଆ ସେ କାମ କରନ୍ତି।
ହ୍ୟାଲୋ।
ମୁଁ ରକିର ନମ୍ବରଟା ଦେଇଦେବି। ରକିଙ୍କୁ ଯିଏ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ଆରାମସେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ସିଏ ଆସିକି ସେ ଆରାମସେ ନେଲ୍ ପେଣ୍ଟ କରିଦେବେ। ତ ମୁଁ ନମ୍ବର ବି ଦେଇଦେବି, ଯାହାକୁ ଇଚ୍ଛା ହେବ ସେ କଲ୍ କରିକି ରକିଙ୍କୁ କଣ୍ଟାକ୍ଟ କରିକି ଆରାମସେ ଘରେ ଆପଣମାନେ ନେଲ୍ ପେଣ୍ଟ କରିପାରିବେ, ମୋ ଭଳିଆ ଯେଉଁମାନେ ବାହାରକୁ ଯିବା ପାଇଁକି ଜମା ବି ଭଲ ପାଆନ୍ତିନି। ବାପରେ, ସୁଟିଂରେ ଯେତିକି କାମ, ପୁରା ଏତେ ହେକ୍ଟିକ୍ କାମ କରି କରି ଏକଦମ ଟାୟାର୍ଡ଼। ତ ମୁଁ ମୋର କାମରେ ଲାଗିଲି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। Bye bye. Planning କଲି ଏଇ କଲର୍ଟା କରିବି ବୋଲି, ବଟ୍ ମୋତେ କାହିଁ ଏତେ ଖାସ୍ ଲାଗୁନି ଏଇ କଲର୍ଟା। ବ୍ଲାକ୍ ଉପରେ ଗୋଟେ ଅଲଗା କ'ଣ କଲେ ହେବ। ନା, କ'ଣ କରିବି, କେଉଁ କଲର୍ କରିବି ବ୍ଲାକ୍ ଉପରେ, ମୁଁ ଖାଲି ସେଇଟା ଭାବୁଛି, ଯେମିତି ପୁରା ସାଇନି। ଇଲୋ ମା, ଝାଡ଼ୁ ଖଟ ତଳେ। କାହା କାହା ଘରେ ଏମିତି ଖଟ ତଳେ ଝାଡ଼ୁ ରଖା ହୁଏ? ଆମ ଘରେ ରଖା ହୁଏ।
ମୁଁ ଭାବୁଛି କେଉଁ କଲର୍ କରିବି ବ୍ଲାକ୍ ଉପରେ, ମୁଣ୍ଡ କିଛି କାମ କରୁନି। କେଉଁ କଲର୍ ବନେଇବି, କେଉଁ କଲର୍ କରିବି ବ୍ଲାକ୍ ଉପରେ ବେଶୀ ସାଇନି ଦେଖାଯିବ, ସୁନ୍ଦର ଦେଖାଯିବ, ଦେଖିବା। କେତେ ବ୍ୟୁଟିଫୁଲ୍ ହେଇଛି କଲର୍, ବାବା! କଲର୍ଟା କେମିତି ଲାଗୁଛି ସବୁ କମେଣ୍ଟ ବକ୍ସରେ ଲେଖନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖନ୍ତୁ। ଏବେ ମୁଁ ଚାଲିଲି, ସୁଟିଂ ପାଇଁ ଯିବି, ରେଡ଼ି ହେବି। Bye bye. ଆପଣମାନେ ଦେଖିପାରିବେ ଆଜି ଆମର ଅତିଥିଙ୍କୁ। ଏଇ ଦେଖନ୍ତୁ, ଅତିଥି ଆସିଯାଇଛନ୍ତି। ଆଉ ତାଙ୍କର ସବୁଠୁ ବଡ଼, ବହୁତ ଲମ୍ବା ବେଣୀ ତାଙ୍କର। ତୋର ଲମ୍ବା ବେଣୀ, ତୋ ଚାହାଣୀ ମତେ କରିଦେଲା ଗୁଣି। ଆଲୋ, ଇଏ କ'ଣ ୟା ନା?
କୃଷ୍ଣା।
ପାମ୍ପଡ଼। ଡୁବୁରି। ଆସିଦେବେ। ହେଇ ତ, ଇଏ ଠିଆ ହେଇପାରୁନି, ଦେଖୁନି, ଠିଆ ହେଇପାରୁନି।
ଛିଡ଼ା ହେଇପାରୁନି ବା।
ହେଇ ତ। ଆଚ୍ଛା, ତମର ଏଇ ଯୋଉ ହେୟାର ଷ୍ଟାଇଲ୍, କିଏ, କୋଉ ହେୟାର ଷ୍ଟାଇଲିଷ୍ଟ କରିଦେଇଛନ୍ତି ଆପଣ କହିପାରିବେ? ଦିଦି ନମ୍ବର ୱାନ୍ ଜାଣିବାକୁ ଚାହୁଁନ୍ତି, ଆପଣ ଏଇ ଯୋଉ ହେୟାର ଷ୍ଟାଇଲଟା କରାହେଇଛି, ଏଇଟା କିଏ କରିଛି କହିପାରିବେ? କିଛି କହିପାରିବେ? ଆପଣ ତ ଖାଲି ମୋର ହାର ଉପରେ ନଜର ପକେଇଛନ୍ତି। ଦେଖିଲେ, ଏଇଠି ଦେଖ, ଏଇଠି ଦେଖ।
ହଁ।
ମାମା।
ଦେଖିଲି, ଦେଖିଲି, ଦେଖିଲି।
ସେ ବସି ପଡ଼ିଲା, ତା ଗୋଡ଼ କାଟିଲା, ତା ଗୋଡ଼ ଟିକେ ଚିପି ଦବ।
ଦେଖିଲୁ।
ଟିକେ ସବୁଆଡ଼େ ଟିକେ ବୁଲେଇ ଦେ, ସମସ୍ତଙ୍କୁ ଟିକେ ଦେଖେଇ ଦେ ସବୁ କେମିତି ଆମର ଏଇଠି ବସନ୍ତି, ହସନ୍ତି, ଖାସନ୍ତି, ନାଚନ୍ତି।
ଦିଦି ନମ୍ବର ୱାନ୍ ମଞ୍ଚରେ ଏଇ ଛୋଟିଆ ତାରାଟି କିଏ, ଆସନ୍ତୁ ଜାଣିବା।
ତା ବାପା ମା କିଏ? ଆପଣ ଜାଣନ୍ତି ବାପା ମା କିଏ? କହୁନାହାନ୍ତି।
ଦିଦି ନମ୍ବର ୱାନ୍ରେ ଏଇ ଛୋଟିଆ କୁନି ଝିଅର ବାପା ମା କିଏ, ଆସନ୍ତୁ ଜାଣିବା।
ଆରମ୍ଭ ହେଇସାରିଛି ଦିଦି ନମ୍ବର ୱାନ୍ର ସେମି ଫିନାଲେ। ଆଜି ସବୁ ଯୋଡ଼ିମାନେ ବହୁତ ବହୁତ ଏନ୍ଜୟ କରୁଛନ୍ତି ଆମ ମଞ୍ଚରେ। ଆପଣମାନେ ବି ଦେଖୁଥିବେ ଦିଦି ନମ୍ବର ୱାନ୍। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ଭଲ ଲାଗୁଛି ନା ନାହିଁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ କେଉଁମାନେ ଆସିବାକୁ ଚାହୁଁଛନ୍ତି ଦିଦି ନମ୍ବର ୱାନ୍କୁ, ସେମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ନିଜର ନମ୍ବର ବି ଆପଣମାନେ ଦେଇପାରିବେ, ତ ଚାହିଁଲେ ଆମ ଟିମ୍ ଆପଣମାନଙ୍କୁ କଣ୍ଟାକ୍ଟ କରିପାରିବେ। ଗଣେଶ ପୂଜା ପାଇଁ ଆମର ସେଟ୍ କେତେ ସୁନ୍ଦର ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସମସ୍ତେ।
ଦୀପକ, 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 ପିସିଆରକୁ ଆସ।
ଜୁମ୍ ହବନି।
ପିସିଆରରେ କେହି ନାହାନ୍ତି, ପଳେଇ ଆସ।
ଆମର ଦିଦି ନମ୍ବର ୱାନ୍ ମଞ୍ଚରେ ଦେଖନ୍ତୁ, ଗଣେଶ ପୂଜା ସ୍ପେଶାଲ ଆମର ହେଉଛି ଆଜିର ଏପିସୋଡ଼। ଜ୍ୟାକପଟ୍ ରାଉଣ୍ଡ ହେଉଛି। ଜ୍ୟାକପଟ୍ ରାଉଣ୍ଡ ଯେଉଁଦିନ ଟେଲିକାଷ୍ଟ ହେବ, ସେଇଦିନ ଗଣେଶ ଚତୁର୍ଥୀ। କେତେ ସୁନ୍ଦର ଦେଖାଯାଉଛନ୍ତି ବ୍ୟାକ୍ କ୍ୟାମେରା ଅନ୍ କରି।
ୱାନ୍ କିଏ ଭାଇ?
ଶିପ୍ରା ଦିଦି। ଦୁଇ ସସ୍ମିତା ଦିଦି।
ଓକେ।
3 ନମ୍ବର ପ୍ରୀତି ପ୍ରଜ୍ଞା।
ଜ୍ୟାକପଟ୍ ରାଉଣ୍ଡ ପାଇଁକି ପୁରା ରିହର୍ସାଲ ଜୋରସୋରରେ ଚାଲିଛି। ଗଣେଶ ଅଛନ୍ତି ଆମର, ତୋ ଆଖି ମୋ ଆଇନା ଗୀତରେ ନାଚିବେ ସବୁ। ସିଂହାସନରେ ବସିଛନ୍ତି ମା।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଯାଇଛି ଶୋଇବାର। ରାତି 3:30 ବାଜିଲାଣି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯଦି ଦେଖନ୍ତୁ, ରାତି 3:30। ଦିଦି ନମ୍ବର 1 ସୁଟିଂ ସରିଲା ଆଉ ମୁଁ ଆସିଲି ଘରକୁ। କୁହନ୍ତୁନି ଯେଉଁ ଟାୟାର୍ଡ଼ ମୁଁ, ଆଉ ଭାବନ୍ତୁ 3:30 ରାତିର ଅବସ୍ଥା କ'ଣ ହେଉଥିବ। ତ ଆଉ ବେଶୀ କିଛି କଥା ନ କହିକି ଶୋଇବି ମୁଁ ଏବେ। ଶୋଇବି ମୁଁ ଏବେ। କାଲି ପୁଣି କାଲି ଛୁଟି ଅଛି, ଏବେ 2 ଡେଜ୍ ଅଫ୍ ଅଛି, ତ ମୁଁ ରେଷ୍ଟ ନେବି ପ୍ରପର୍। ଆଉ ଆପଣମାନେ ବି ଏ ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟସରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା ଆଉ କ'ଣ ଭିଡ଼ିଓରେ ରହିଲେ ଆପଣମାନେ ବେଶୀ ଏଣ୍ଟରଟେନ୍ ହେଇପାରିବେ, ତ କମେଣ୍ଟସରେ ନିହାତି ଜଣାଇବେ। ରହିଲି, bye bye, good night, love you all, ନମସ୍କାର। ଲାଇଟ୍ ଅଫ୍ କରିଦେବା। Good night.